ଆଦିବାସୀ ଅଞ୍ଚଳର ଗାଁ ଗାଁରେ ପାଳିତ ହେଉଛି ଓଡ଼ିଆ ଗଣପର୍ବ ରଜ। ଦୋଳି, ପିଠାପଣା ଓ ଡିଜିଟାଲ ମ୍ୟୁଜିକ୍ର ତାଳେ ତାଳେ ମାତିଛନ୍ତି ଆଦିବାସୀ ଯୁବପିଢ଼ି। ଏକ ସମୟ ଥିଲା ଯେତେବେଳେ ରଜ ପର୍ବ ମୁଖ୍ୟତଃ ଭୁବନେଶ୍ୱର, କଟକ, ପୁରୀ ଭଳି ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କ ମଧ୍ୟରେ ସୀମିତ ରହିଥିଲା। କିନ୍ତୁ ବଦଳୁଥିବା ସମୟ ଓ ସାଂସ୍କୃତିକ ମିଶ୍ରଣର ପ୍ରଭାବରେ ଏବେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଗାଁ ଗାଁରେ ଯଥା ନନ୍ଦାହାଣ୍ଡି, ଏକମ୍ବା, ଗରଡୁଗୁଡ଼, ରସିଆଗୁଡ଼ରେ ମଧ୍ୟ ରଜ ପର୍ବ ଧୁମଧାମରେ ପାଳନ କରାଯାଉଛି। ଗାଁ ଦାଣ୍ଡରେ ବଡ଼ ବଡ଼ ଗଛରେ ରଙ୍ଗୀନ ଦୋଳି ବନ୍ଧାଯାଇଥିବା ବେଳେ ଯୁବତୀ ଓ ମହିଳାମାନେ ନୂଆ ପୋଷାକ ପିନ୍ଧି ଦୋଳି ଖେଳୁଛନ୍ତି। ପାରମ୍ପରିକ ଗାନ, ଦେଶିଆ ଗୀତର ତାଳେ ତାଳେ ରଜ ଗୀତ ଗାଇ ଉତ୍ସବରେ ସାମିଲ ହେଉଛନ୍ତି ଶତାଧିକ ଲୋକେ। ଘରେ ଘରେ ବିଭିନ୍ନ ପ୍ରକାର ପିଠା ପଣା ପ୍ରସ୍ତୁତ ହୋଇ ରଜର ମାହୋଲକୁ ଆହୁରି ରଙ୍ଗୀନ କରିଦେଇଛନ୍ତି। ଜଗନ୍ନାଥପୁର ଝାଡ଼ବନ୍ଧଗୁଡ଼ା ପଞ୍ଚାୟତର ଅନେକ ଗାଁରେ ଚଳିତ ବର୍ଷ ରଜ ଉତ୍ସବ ଅବସରରେ ସ୍ଥାନୀୟ ବିଧାୟକ ଗୌରୀଶଙ୍କର ମାଝୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଗ୍ରାମବାସୀମାନେ ପାରମ୍ପରିକ ରୀତିନୀତିରେ ବିଧାୟକଙ୍କୁ ସ୍ୱାଗତ କରିଥିବା ବେଳେ ସେ ମଧ୍ୟ ଗ୍ରାମବାସୀଙ୍କ ସହ ରଜ ଉତ୍ସବରେ ସାମିଲ ହୋଇ ଦୋଳି ଝୁଲୁଥିଲେ ଓ ରଜର ଶୁଭେଚ୍ଛା ଜଣାଇଥିଲେ। ସ୍ଥାନୀୟ ବୃଦ୍ଧମାନଙ୍କ କହିବା ଅନୁସାରେ ପୂର୍ବରୁ ଆଦିବାସୀ ଅଞ୍ଚଳରେ ରଜ ପର୍ବର ବିଶେଷ ପ୍ରଚଳନ ନଥିଲା, କିନ୍ତୁ ବର୍ତ୍ତମାନ ନୂଆ ପିଢ଼ି ଓଡ଼ିଆ ସଂସ୍କୃତିର ଏହି ଗଣପର୍ବକୁ ଉତ୍ସାହର ସହ ଆପଣାଇ ନେଉଛନ୍ତି। ଏହା ସାଂସ୍କୃତିକ ସମନ୍ୱୟର ଏକ ସୁନ୍ଦର ଉଦାହରଣ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ରଜର 3 ଦିନ ଧରି ଗାଁ ଗାଁରେ ଉତ୍ସବ ମୁଖର ପରିବେଶ ଲାଗି ରହିଥିବା ବେଳେ ଆଦିବାସୀ ଅଞ୍ଚଳରେ ମଧ୍ୟ ରଜ ପର୍ବର ଏହି ବଢ଼ୁଥିବା ଲୋକପ୍ରିୟତା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଦୋଳିର ଦୋଳାରେ, ମାଦଳର ତାଳରେ ଓ ପିଠାପଣାର ମହକରେ ମାତିଛି ଆଦିବାସୀ ଅଞ୍ଚଳ। ରଜ ପାଳନରେ ଝୁମୁଛି ଗାଁ ଗାଁ ନୂଆ ପିଢ଼ି। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।